ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ଆପଣଙ୍କ ପ୍ରିୟ ବିଶ୍ୱଜିତ। ଯେମିତିକି ସମସ୍ତେ ଜାଣିଥିବେ, ମୋର ଗୋଟିଏ ଟ୍ରି ହାଉସ୍ ବନା ଚାଲିଛି। 2 ଦିନ ପରେ ଆଜି ମୁଁ ପୁଣି ଆସିଛି। 2 ଦିନ ମଝିରେ କାମ ବନ୍ଦ ହେଇଯାଇଥିଲା। କାମ ବନ୍ଦ ବି ହେଇନଥିଲା, ମୁଁ ଟ୍ରି ହାଉସ୍ର ହିଁ କାମ କରୁଥିଲି। ତାର କିଛି ସାମାନ ମୁଁ ରେଡ଼ି କରୁଥିଲି। ପ୍ରଥମେ ମୋତେ ସବୁ କାଠ ଗୁଣ୍ଡ ରେଡ଼ି କରିବାକୁ ପଡ଼ିଥାଏ। ତ ଚାଲନ୍ତୁ, ଆଜି ଏ ଜାଗାରେ ମୋର 13 ନମ୍ବର ଦିନ। ମୋ ସହିତ ଯୋଡ଼ି ରୁହନ୍ତୁ। କିଛି କିଛି କାମ ଅଛି, ଛୋଟ ମୋଟ କାମ କିଛି ମୁଁ ଆଜି ଆସିଛି ଏ ଜାଗାରେ କରିକି ଯିବି। ଯେମିତିକି ସମସ୍ତେ ଦେଖିପାରୁଥିବେ, ମୋର ଖୁଣ୍ଟ ଆଗରୁ ଠିଆ ହେଇଯାଇଥିଲା। ତ ମୋତେ ସାଇଡ଼୍ ସାଇଡ଼୍ରେ ସପୋର୍ଟ ପୁରା ଷ୍ଟ୍ରଙ୍ଗ ହେଇକି ରହିବା ପାଇଁ ସପୋର୍ଟ ଖୁଣ୍ଟ ଏମିତି କିଛି କାଠ ଲଗାଇବାକୁ ପଡ଼ୁଛି। ଏସବୁ ମୋତେ ଏମିତି ପୁରା ଲଗେଇକି ରଖିବାକୁ ପଡ଼ିବ, ତ ଇଏ ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ଏମିତି ସବୁ ସାଇଡ଼୍ ସାଇଡ଼୍ରେ ମୋତେ ସବୁ ସାଇଡ଼୍ ଦେଖିପାରୁଥିବେ, ଏପଟେ ଏପଟେ ଲାଗିଛି। ମୁଁ ୟାକୁ ଆହୁରି ବି ଲଗେଇବି ଏଠି। ସବୁ ଖୁଣ୍ଟକୁ ସମସ୍ତେ ସମସ୍ତଙ୍କୁ ଧରିକି ରଖିବେ ଆରାମସେ, ଆଉ ହଲିବନି, ଘର ପୁରା ଷ୍ଟ୍ରଙ୍ଗ ହିଁ ରହିବ ଏବେ। ଚାଲ, ଏବେ ଉପର କାମ କିଛି କରିକି ଆସିବି। ଏବେ ଏ ଜାଗାରେ ମୋତେ ଗୋଟେ ରବର ଲଗେଇବାକୁ ପଡ଼ିବ। କାଟିକି ନେଇ ଆସିଥିଲି ଇଏ ମଝି ଖୁଣ୍ଟ। ଇଏ ଦେଖିପାରୁଥିବେ, ଉପରେ ଗୋଟେ ମୋତେ ରବର ଲଗେଇବାକୁ ପଡ଼ିବ। ତ ଚାଲ, ଉପରେ ଟିକେ କିଛି କାମ କରିବା ଆଜି ଉପରର କାମ। ମୁଁ ୟା ଉପରେ ଦେବି ରବର। ଦେଖିପାରୁଥିବେ, ଘରୁ ନେଇ ଆସିଥିଲି କାଟିକି ସାଇକେଲ ଟ୍ୟୁବ୍। ୟାକୁ ମୁଁ ଉପରେ ଏମିତି କରିକି ଦେବି, ତ ଇଏ ପୁରା ଷ୍ଟ୍ରଙ୍ଗ ହେଇକି ୟାକୁ ଚାପିକି ରଖିବ ବାସ୍। ତ ଭାଇ, ଆଜି ଆସିଥିଲି, ଯାହା କିଛି ଛୋଟ ଛୋଟ କାମ ଥିଲା କରିକି ଏଠି ଦୁଇଟା ରବର ଲଗେଇଲି ଉପରେ। ଖୁଣ୍ଟ ଉଠିକି କୁଆଡ଼େ ଯିବନି। ଦେଖିପାରୁଥିବେ, ଇଏ ମୋ ଟପ୍ ଜାଗା, ଏଠୁ ଛାଉଣି ହେବ। ତ ୟାକୁ ମୋତେ ପୁରା ଷ୍ଟ୍ରଙ୍ଗ କରିବାକୁ ପଡ଼ିଲା। ତ ଏଠି ରବର ଦୁଇଟା ଏମିତି ରବର ଦୁଇଟା ଦେଲା ପରେ ରବର ଗୋଟେ ଦେଖିପାରୁଥିବେ, ଖୁଣ୍ଟ ଏପଟ ସାଇଡ଼ରୁ ନେଇକି ଏପଟେ ମୁଁ କଣ୍ଟା ମାରିଦେଇଛି। ସେଥିପାଇଁ ଇଏ ଆଉ ହଲବାର ଚାନ୍ସ ନାହିଁ। ଦେଖିପାରୁଥିବେ, ଇଏ ଆଉ ଉଠିବନି, ଇଏ ପୁରା ଉପରେ ଷ୍ଟ୍ରଙ୍ଗ ହେଇକି ରହିଲା। ସାଇଡ଼ର କିଛି ଏଠି ଲଗେଇବାର ଥିଲା କାଠ, ଲଗେଇଦେଲି। ମୋ ଘର କାମ ଦେଖିପାରୁଥିବେ, ଏତିକି ପର୍ଯ୍ୟନ୍ତ ଆସି ପହଞ୍ଚି ଯାଇଛି ଭାଇ। ଦେଖନ୍ତୁ ସମସ୍ତେ, ଯେତିକି ଜଲ୍ଦି ହେବ ମୁଁ ୟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି। କ'ଣ ପାଇଁ ନା ଏବେ ବର୍ଷା ଦିନ ଆସିଯାଇଛି। ଆଜି କିଛି କାଠ ଖୁଣ୍ଟ ମୁଁ ରେଡ଼ି କରିଦେଇଛି, କାଲି ନେଇ ଆସିବି ତାକୁ। ପୁଣି ସାମ୍ନାର କାମ ମୁଁ କରିବି। ସାମ୍ନା କାମ ବହୁତ ଜଲ୍ଦି ବି କମ୍ପ୍ଲିଟ୍ କରିବି। ପ୍ରଥମେ ମୁଁ ୟାକୁ ଛାଇ ନେବି। ତ ଆଜି ପାଇଁ ଏତିକି ରହିଲି ଭାଇ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭାଇ, ଦେଖିପାରୁଥିବେ, ଇଏ ହେଉଛି ମୋ ଟ୍ରି ହାଉସ୍। ଦେଖିପାରୁଥିବେ, ମୋ ସାମ୍ନାର ଭ୍ୟୁ ଏମିତି କିଛି ଅଛି। ଦେଖନ୍ତୁ, ସାମ୍ନାରେ ଆମର ଚୁଳିଆ ପାହାଡ଼, ତା ସାମ୍ନାରେ ମୋର ଟ୍ରି ହାଉସ୍। କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ ଜାଗାରୁ।